ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ପୁଣି ଥରେ ଆପଣମାନଙ୍କୁ ଆରତୀ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ଗାଁରେ ପାଲା। ଆସନ୍ତି ବାଲେଶ୍ଵରରୁ, କେମିତି କରୁଛନ୍ତି ମୁଁ ଜାଣିନି, କିନ୍ତୁ ଭଲ କରୁଛନ୍ତି କି ଖରାପ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ବ୍ଲଗରେ ଆପଣମାନଙ୍କୁ କେତେ ବଢିଆ, ମାନେ କେବେ ତ ମୁଁ ପାଲା ଦେଖିନି ଆଜି ପର୍ଯ୍ୟନ୍ତ, ଛୋଟରୁ ମୁଁ କେବେ ବି ପାଲା ଦେଖିନି। ଚାଲନ୍ତୁ ଆଜି ମୁଁ ଦେଖିବି, ଆପଣମାନଙ୍କୁ ଦେଖେଇବି।
ଆସନ୍ତୁ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି ନିଜ ନିଜର ସ୍ଥାନ ଅଧିକାର କରିନିଅନ୍ତୁ। ବର୍ତ୍ତମାନ ଆମର ପାଲା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଖି ନାହିଁ କାନ ନାହିଁ,
ଏ ବିନା ଡିଜେ।
ଏ ବାଜିଗଲେ ଦୋଷ ନାହିଁ। ହେ ଆଖି ନାହିଁ କାନ ନାହିଁ,
ବାଜିଗଲେ ଦୋଷ ନାହିଁ।
ତୋ ପାଇଁ ମୁଁ ହେଲିଣି ବାଇ କନ୍ୟାଇର।
ରହ ରହ ରେ ଅଶୋକା, ଅଶୋକା।
ଅଶୋକା ଭାଇ ଫସକା।
ହେଲେ ବାବା, ଗାଡି ତ ଚାଲିଥିଲା, ହେଲେ କଣ ପାଇଁ ଅଟକି ଗଲା କହିଲେ?
ଆଲୋ ମା, କିରେ ଗାଡି ଅଟକିବାର ଅନେକ କାରଣ ଅଛି ରେ।
ହେଲେ କୋଉ କାରଣରୁ ବାବା?
ଆଗରେ ହଂସ ପଡିଗଲା ତ, ସେଇଥିପାଇଁ ତ ଗାଡିଟା ଅଟେ।
ଆରେ ହଂସ ନୁହଁରେ।
ଆଉ?
ଆରେ ଷ୍ଟେସନ ଆସି ପହଞ୍ଚି ଗଲା।
ହଁ, ସିଗନାଲ ହୋଇନାହିଁ ତ ଗାଡି, ତେଣୁ ତୋର ମା ଅଟକି ଗଲା।
ହେଲେ ବାବା, କହିଲେ, ମାନେ ଆଜିକାଲି ସମାଜରେ, ମାନେ ଆଜିକାଲି ଯୁଗରେ,
ହଁ। ଆଚ୍ଛା। ହଁ, ହଁ ମା, ଏ କଳି ଯୁଗରେ
ଆମେ କାହା ସହିତ ଭାବ ରଖିଲେ ହେଲେ ଦୁନିଆରେ ଚଳିପାରିବା?
ଅଙ୍ଗନବାଡି ଦିଦି ସହିତ ଭାବ ରଖିଲେ ଭଲରେ ଚଳିପାରିବା।
ନାଇଁ ରେ ଧନ୍ୟ।
ହଁ।
ଆରେ ଅଙ୍ଗନବାଡି ଦିଦି ନୁହଁରେ।
ଆଉ?
ଆମେ ଯଦି ପ୍ରଭୁଙ୍କ ସହିତ ଭାବ ରଖିବା ହେଲେ ଦୁନିଆରେ ଚଳିପାରିବା।
ଆଲୋ ମା, କିରେ ଏ ପରା ହେଲା ଘୋର କଳି ଯୁଗ।
ଏହେ।
ଆମେ ମାନେ ବର୍ତ୍ତମାନ କଳିରେ ପାଦ ଦେଇଛନ୍ତି। ଆମ ମାନଙ୍କର କ୍ରିୟା କର୍ମ ଦେବତା ବ୍ରାହ୍ମଣ ମା ବାପା ବଡ ସାନ ଲଘୁ ଗୁରୁ କିଛି ମାନିଲେନି।
ନା, ନା।
ଏ ପର ହଁ।
ସେଥିପାଇଁ ହରି ନାମକୁ ଧୋକା ଦେ।
ହଁ ଲୋ ମା, ଏ କଳି ଯୁଗରେ ବର୍ତ୍ତମାନ ଚାଲିଛି ଗାଣ୍ଡି ହଲାକୁ ଟଙ୍କା ଟେ।
ନାମ ନାମ ଥରେ ଗାଇ ଦେ।
ହାଉରେ। ହଁ।
ଗାଇ ଦେ, ନାମ ନାମ ଥରେ ଗାଇ ଦେ, ଗାଇ ଦେ, ଗାଇ ଦେ, ନାମ ନାମ ଥରେ ଗାଇ ଦେ। ବିଷୟା ଜଞ୍ଜାଳ ଦୂର କରିଦେ, ମନ ଚୈତନ୍ୟ
ନାମ ଥରେ ଗାଇଲେ। ହଇରେ ଚତୁର୍ଭୁଜ।
ଆଜ୍ଞା।
ବାପା, ରାମ ନାମ ଥରେ ଗାଇଲେ। ଏଇ ଯୋଉ ରାମ ନାମ ମହାମନ୍ତ୍ର 16 ନାମ 32 ଅକ୍ଷର, ବାପା, ଏ କଳି ଯୁଗରେ ତ ଲୋପ ପାଇଲାଣି।
ଆଉ ଘଣ୍ଟି ବାଜୁନି।
ଆଗକୁ ଆସୁଛି, ମାଳିକା ପ୍ରମାଣ କରି ଦେଇଛି। ଇଏ 24 ଅଙ୍କରେ ମହାମାରୀ କରୋନା ଚତୁର୍ଥ ଲହରୀ।
ଘୁମା ରୋଗ, ଘୁମା ରୋଗ, ଘୁମା।
ହଁ।
ତାକୁ କିଏ ଅବା
ଆଉଲେ
ପାରିବ ଧରି?
ଆମର କର୍ମଳାନ କଳା ମେଘ ଅଭିନ ସୁନ୍ଦର, ଯେ ଗୁରୁଦେବ ଅଭିରାମ ପରମହଂସଙ୍କ ଲେଖନୀ ମନରୁ ଗୋଟିଏ ପଦ ଆସିଲା।
ତାକୁ କିଏ ଅବା ପାରିବ ଧରି?
ହାଉଲେ
ଅଭିରାମ ଭାଇ ଭକତେ କହି, ଅଭିରାମ ଭାଇ
ଭକତେ କହି, ସର୍ବସ୍ଥାନେ ରହି, ସର୍ବସ୍ଥାନେ ରହି
ମାରିବେ ତାଳି। ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ହଇରେ ଚତୁର୍ଭୁଜ ବାପା, ଆଜି ଏ ଗ୍ରାମରେ ଅଧିବାସ ପାଲା। ଆମର ସତ୍ୟ ନାରାୟଣ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ପଞ୍ଚ ଦେବତାଙ୍କୁ ଆହ୍ୱାନ କରିଛନ୍ତି। ଏ ଗ୍ରାମବାସୀ ମାନଙ୍କର ପାଲା କରୁଥିବା କର୍ମ
କାଲିଆ
Incoming voice.
ପୃଷ୍ଠା ପୃଷ୍ଠା ପଠିତ୍ୱା ଫଳମହ ଲଭ୍ୟନ୍ତେ ମାନବେ ଗନ୍ତୁ କାମ୍ୟ।
ନା, ତୁମର ଯେତେବେଳେ ଭୋଲ୍ଟେଜ କମି ଯାଉଛି, ତମକୁ ପୁରା ପାପ ଦେଇକି ଉଠଉଛି।
ଏ ଝିଅ, ଆଲୋ ମା, ଇଞ୍ଜିନି ଲାଗିଗଲା, ଲାଗିଗଲା ରେ।
ହେଲେ ବାବା, ପହିଲା ପାଣି ଦେଇକି ଟିକେ ଛାଡି ଦିଅ। ପହିଲା ପାଣି ଦେଇକି ଛାଡି ଦିଅ ବାବା।
ଆଲୋ ମା, ଏବେ ଥିଲେ କେତେ ଜଣରେ?
ହେଲେ ଆମେ ଥିଲେ 3.5 ଜଣ।
ଆଚ୍ଛା।
ହେଲେ ରଥ ସାରଙ୍କୁ ଲଗେଇ ହେଲେ 4.5 ଜଣ।
କେମିତି?
ମାନେ ଟିକେ ସାଇଡ ଦିଅନ୍ତୁ, ମାନେ ସାଇଡ ଦିଅନ୍ତୁ, ଡାଲା ବାଜିବ।
ସାଇଡ ଛୋଟ, ସାଇଡ ଛୋଟ।
ଏ ପୁଅ, ଆମର ଗାୟିକା ଝିଅ କାହିଁକି ହାଫ ଟିକଟରେ ଯାଉଛନ୍ତି ଜାଣିଛୁ ରେ? ଆମର ଓଡିଶା ସରକାରଙ୍କର ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ରାଜସ୍ତରୀୟ ପାଲା ପରିଷଦର ଇଏ ହେଉଛନ୍ତି ଜଣେ ଆଜୀବନ ସଦସ୍ୟା ଗାୟିକା, ଦେବେ ବ୍ରାହ୍ମଣିଆ ଝିଅ।
ହେଲେ ବାବା, ତାଙ୍କ ଘରକୁ ଆଇଁଷ ଯାଏନି, ହେଲେ ଚିଙ୍ଗୁଡି ଶୁଖୁଆକୁ ରଥ ସାରେ ଚା ପାଣିରେ ଚଳେଇ।
ହଁ।
ଭଷ୍ଟା କରିଦବ ଆଜି, ଭଷ୍ଟା କରିଦବ।
କିଲୋ ମା, ଏ ଚିଙ୍ଗୁଡି ଶୁଖୁଆଟା ଆମିଷ ନୁହେଁ କି?
ହେଲେ ସେଟା ହଉଛି ପରା।
ଅଙ୍ଗୁର ଫଳ, ଅଙ୍ଗୁର ଫଳ।
ଖାଇଲେ ପୁଅ, ଖାଇଲେ ତ ପାଟିରେ ଲାଗିବ।
ତାହା ନୁହଁ, ତାହା ନୁହଁ। ବର୍ତ୍ତମାନ ଆମର ଗାୟିକା ସତ୍ୟନାରାୟଣଙ୍କ ଦରବାରରେ ଦଣ୍ଡାୟମାନ ହେବେ। ଠାକୁରଙ୍କ ଆଗରେ ଖୋଳରେ ତାଳରେ ଖଣ୍ଡେ ନମସ୍କାର ଦେଇ ବିଦା କରିଦବା।
ଆସିବ ଏ ତା ଦିନ।
ଇଏ ଥିଲେ କୋଉଠି?
ଏ ପଠ
ଟିକେ ପୋଛିଦବା। ଆସିବ।
ହଁ।
ଏ।
ବର୍ତ୍ତମାନ ପୁରୀ ଶ୍ରୀମନ୍ଦିର ବଡ ଦେଉଳରେ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଚାମର ଆଳତି ଚାଲିଛି। ଠାକୁରଙ୍କ ଆଗରେ ଖଣ୍ଡେ ଚାମର ଆଳତି ଢାଳିଦେବା।
ଆସିବ। ଏ ତାଗିଡ଼ି ତାଗିଡ଼ି ତାଗିଡ଼ି।
ମାତ ପାଦର ଧୂଳି ଏ ମମତାରେ ବଳି, ମାତ ପାଦର ଧୂଳି ଦେ ମମତାରେ ବଳି, ଜନମ
Incoming voice call from Susa Anton.
Area କରିଦେବି ପଦା।
ଏ ଜୟ ଗୌରାଙ୍ଗ ମହାପ୍ରଭୁ କି ଜୟ, ଜୟ ଜଗନ୍ନାଥ ଗୋସ୍ୱାମୀ କି ଭାରତ ମାତା କି ଆମ ଜଗନ୍ନାଥ ସଂସ୍କୃତି କି
ଜୟ।
ଜୟ।
ତମ ବୁଢା କି ତାଙ୍କ ବୁଢୀ କି
ଜୟ। ଜୟ।
ଗାନ୍ଧୀ କି ମହାତ୍ମା ଗାନ୍ଧୀ।
ଆରେ, ସେଇଟା ଇନ୍ଦିରା ଗାନ୍ଧୀ, ସେଇଟା ମହାତ୍ମା ଗାନ୍ଧୀ।
ଗଲା ମହାତ୍ମା ଗାନ୍ଧୀ।
ଭୁଲ ହେଇଗଲା।
ଏ ହେ ଅଡୁ ମଡୁ ଖଡୁ, ତମ ଦୁଇ ଜଣଙ୍କ ମୁହଁରେ କୁଙ୍କିଶାଳ ପାଡୁ, 6 ମାସ ଗନ୍ଧ ନଥାଉ।
ଅପାଲ ପା ନାକରୁ କାଢିକି ପାଟିରେ ପକା।
କିରେ, ହାତୀ ପିଠିରେ ବାଘ ବସିଛି, ବାଘ ଉପରେ ଛେଳି, ଛେଳି ଉପରେ ମୁଁ ବସିଛି, ମୋ ଉପରେ ସାଇ।
ସେଇ ପିଲାଟି ଭାରି ଭଲ, ସିଙ୍ଗାଣି ଖାଉଛି ପଲ ପଲ।
କିରେ, ଏଇ ପିଲାଟି ଭଲ ଥିଲା, ମୋବାଇଲ ଦେଖିକି ବିଗିଡି ଗଲା।
ଏ ହେ ଭାଇଙ୍କ ପୁଅ, ଗାଡି ଛାଡେ ରେ। ଆରେ ଗୀତ ଗାଉଛନ୍ତି। ସେଇ, ସେଇ, ସେଇଲୋ। ଏ ଛତିକି ବସା। ଏ ଛତିକି ବସା। ଏ ବସା। ଏ ଅନାନେ। ଏ ଅନାନେ। ଏ ଅନାନେ।
ହରେ କୃଷ୍ଣ
ହରେ କୃଷ୍ଣ
କୃଷ୍ଣ କୃଷ୍ଣ
ହରେ ହରେ,
ହରେ ରାମ
ହରେ ରାମ
ରାମ ରାମ
ହରେ।
ହରେ କୃଷ୍ଣ, କୃଷ୍ଣ କୃଷ୍ଣ
ହରେ ହରେ,
ହରେ ରାମ
ହରେ ରାମ
ରାମ ରାମ।
ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ
ଉପସ୍ଥାପନା ସାହିତ୍ୟ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କର, ଆବାଳ ବୃଦ୍ଧ ମାନଙ୍କର, ଗ୍ରାମବାସୀମାନଙ୍କର ମଙ୍ଗଳ ବିଧାନ ଏ ଅନୁଷ୍ଠାନରେ ଦୀର୍ଘଜୀବୀ ହେଉ। ବୋଲ ପ୍ରେମାନନ୍ଦ ସାଗରେ କବାର ହରି ହରି ବୋଲ। ହରେ କୃଷ୍ଣ
ହରେ
ଧରିବି ସଜନୀ ଗୋ।
କିଲୋ କିଲୋ।
ଲୋ, ଓଡ଼ିଶା ଆଇଲା ଲୋ।
ଏ ହୁଣ୍ଡି କିଲୋ, ଓଡ଼ିଶା ନୁହେଁ ଲୋ, ଓଡ଼ିଆ ଜାତିର ଗୌରବ ଗୀତ, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଓଡ଼ଶୀ।
ଓଡ଼ିଶୀ ଆସିଲା।
ହଁ।
ଆଉ କର ଧରିବି ସଜନୀ ଗୋ, ଛାଡ଼ି ଗଲା ଗୁଣ ମଣି, ଛାଡ଼ି ଗଲା ଗୁଣ ମଣି, ଝୁରି ଝୁରି ମରିବି ସଜନୀ ଗୋ, ଆଉ କର ଧରିବି ସଜନୀ ଗୋ। ରସବତୀ ରାଜୀବ କୋଳେ ବସିବ, ରସବତୀ ରାଜୀବ କୋଳେ ବସିବ, ଗଜାନନ ପାଲା କରେ, ଗଜାନନ ପାଲା କରେ, ଆଉ ଭେଟ ହୋଇବ ସଜନୀ ଗୋ, ଆଉ କାଗର ଧରିବି ସଜନୀ ଗୋ। କି ସୁନ୍ଦର ଲଲାଟ, କି ସୁନ୍ଦର ଲଲାଟ ଲଟ।
ହାଉଲେ ହାଉଲେ।
ସବୁ ଲମ୍ବା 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 ଲମ୍ବା।
ହଁ, ଚକା ଡୋଳା ହେ, ଚକା ଡୋଳା।
ଏହେ ଆଇସ୍କ୍ରିମ ପଛରେ ଆଲୋ ଫୁଲ ଗୋଟେ ଲମ୍ବା ଗୋଟେ କିଳା।
ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଏ ଝିଅ, ତୁମେ ଆଜି ପାଲା ସାରିକି ଗଲେ କୁକୁର ଖାଇଥିବେ ତମ ହାଣ୍ଡିରୁ ଭାତ।
ଆଉ ଥରେ କହିଲ ପୁଅ, ଆରେ ନାକ ଫଟାଇ ଦେବି।
ମାଲ ଫଟାନା, ମୋର ଫାଟିକି ତ ଖାଲି ବହିଗଲାଣି।
ଏହେ ଅନାନେ।
କଣ କଲା ସେ?
ଏ ଦେଖ ତାକୁ।
ୟା ବୁପା ଦେଶିଲି ମହୁଲି ପିଇ ପିଇ ମଲା ସେ।
ହଲ ହଲ ଲୋ।
ହଲୁଛି ହଲୁଛି ଝୁଲୁଛି।
ଆରେ ସାଙ୍ଗ, ପ୍ରଥମ ଅଧିବାସ ପାଲାରେ ପ୍ରଥମ ପର୍ଯ୍ୟାୟରେ ଆମେମାନେ ପଦାର୍ପଣ କରିଛନ୍ତି। ଆଚ୍ଛା କହିଲ, ସର୍ବପ୍ରଥମେ ଆମମାନଙ୍କର କାମ କଣ କିରେ?
ଏହେ ସାରେ।
କଣ ହେଲା?
ଲୋ, ମୋର କାମ ହେଲା ଭଲରେ ଖାଇବି, ଭଲରେ ଶୋଇବି।
ହଁ।
ଆଉ ଯିଏ ମୋ କଥାରେ ଯୋଉ ପ୍ରତିବାଦ କରିବ, ଆଲା ତା ମୁହଁକୁ ମାରିକି କରିବି ବଙ୍କା।
ବାଃ, କିରେ, ଏଇଟା କି ନାରୀ ରେ?
ଏଇଟା
ଇଏ ଗଛରେ ଚୁଇ ନାରୀ ନା ତଳେ ପୋଇ ନାରୀ?
ପୁଇ ପୁଇ ପୁଇ।
ଆରେ ମୁଁ ଚୁଇ ନୁହଁ କି ପୁଇ ନୁହଁ।
ଆଉ?
ମୁଁ ହଉଛି କ୍ୱାଲିଟି ନାରୀ। ଲୋ, ମୋ ଭଳିଆ ନାରୀ 10-12 ଜଣ ବାହାରିବେ।
ଆହା।
ହେଲେ ଏକାଥରେ ଆଲୋ ପୁରୁଷ ମାନଙ୍କୁ ସାଇତି କରିବେ।
ସେଇଥିପାଇଁ ବା ମାଇକିନା କଲେଣି ଗ୍ରୁପ।
ହଁ।
ପୁରା।
ଚୁପ।
ଆରେ ଉଠ କହିଲେ ଉଠିବ, ବସ କହିଲେ ବସିବ।
କଥା ମାନିବ।
ଆଉ ଅନାନି।
କଣ କଲା ସେ?
ଏହେ ଦେଖ ତାକୁ।
ମନକୁ ପାଇଲେ ଡୁଙ୍ଗୁ ତାକୁ।
ଆରେ କାହି ନୁହଁ ଚଗଲା। ଆଜ୍ଞା, ଲକ୍ଷ୍ୟ କରି ଆମର ଶ୍ରୋତା ମଣ୍ଡଳୀ।
କାମ କଣ କହିଲେ?
ଏ କୁକୁର ମାନଙ୍କର କାମ କଣ? ଫଡିଆ ଟେକିକି କେରେ କାଟେ କରିବା କଥା। କଣ କଲା ସେ?
ଆରେ କାହି ନୁହଁ ଚଗଲା, ଆମର ସାକ୍ଷାତରେ ଗୋଲକ ବିହାରୀ ଲକ୍ଷ୍ମୀ ନାରାୟଣ ବିଦ୍ୟମାନ ଅଛନ୍ତି। ଆରେ ମାକୁ ସେବିଲେ ବାବାଙ୍କୁ ପାଇ।
ଏହେ ତେବେ ଲୋ ପୁତ୍ର ଗଛ।
ଚଳି ନୁହଁ।
ସାରେ କଣ କହିଲେ କି?
ଅଜାମର ହୋଇ।
ହେଲେ ତୁମେ କଣ କହିଲ କି?
ଅଜାମର ହୋଇ।
ନାଇଁ, ସତରେ।
ମାଲୋ, ଆମେ କରୁଛୁ ଆଜି ପାଲା, ତୁ କର ଖାଲି ହାଲା।
ଏ ଚାଲ କରିବା ଠିଆ ପାଲା।
ଚାଲ କରିବା ଠିଆ ପାଲା, ଏଇ ଚାଲ କରିବା ଠିଆ ପାଲା।
ଏ ଫୁଟେଇ ଦେବି, ଆଉ ଥରେ କହିଲ ଫୁଟେଇବି।
ତାହେଲେ ଆମେ ସର୍ବପ୍ରଥମେ ମା ବାଗବାଦିନୀ ବୀଣାପାଣିଙ୍କ ପଦାରବିନ୍ଦରେ ଲୟ ଲଗାଇ, ଯଦି ତୁମର ଏ ସଂସାର ରୂପକ ସମୁଦ୍ରରୁ ପାରି ହେବାକୁ ଇଚ୍ଛା ଅଛି, ତାହେଲେ ସେଇ ଜଗତ ଜନନୀ ଶାରଳାଙ୍କ ପଦାରବିନ୍ଦୁରି ମଝି ମଝି
ଆରେ ଜାକି ନେଇଯିବି।
କଦଳୀ ଗଛର ଭଣ୍ଡା, କଦଳୀ ଗଛର ଭଣ୍ଡା, କାଲି ରାତିରେ ଦେଖିଛି।
ଡିଜେ।
କଣ ରେ?
ବାଙ୍ଗିରି ଦେଇଛି ଅଣ୍ଡା।
ଏ ଆଖୁବାଡ଼ି ଖସ ଖସ, ଆଖୁବାଡ଼ି ଖସ ଖସ, ଯାଦୁଆ ଡାକୁଛି, ଯାଦୁଆ ଦେଖିଲ।
କୁଣ୍ଡେଇ କୁଣ୍ଡା ହବା।
ଆସ।
କୁକୁର ବେକର ବଳା, କୁକୁର ବେକର ବଳା, ଘଇତାକୁ ଯଦି ମନ ନ ମାନୁଛି,
ଦିଅର ସଙ୍ଗର ପଳା।
ଏ କଦଳୀ କାଟିଲି ଚକି ଚକି କରି, ମଝି ଖଣ୍ଡ କଲି ରାଇତା, ସମସ୍ତିକି ଦେଲି ଟିକିଏ ଟିକିଏ।
ଋଷି ବସିଛି ତ ଘଇତା।
ଟୋଟାଲି ବଳ ସଫା ଗଙ୍ଗା ଜଳ ମୁଗୁନି ପଥର କେତେ ଗତି ମାଝି ହଉଛି ରେ ବୁଢୀ ତୋ ପାଇଁ
ପଇଛି। ଝୁରୁଛି।
ତୋର ମୋର ଭାବ।
ଏ ଡିଜେ।
ହଉ, ହଉ।
ମାମୁନି ଡିଜେ।
ଏ ଫାଙ୍କା ଡିଜେ।
ତୋର ମୋର ଭାବ କିଏ ବା କାଉ ବୁଝିବ? ତୋର ମୋର ଭାବ କିଏ ବା କାଉ ବୁଝିବ? ଆମ ଭିତରେ ଥାଉ ତୋ ଦେଢ଼ଶୁର ମୋ ଭାଇ ବୋଉ, ତୋ ଦେଢ଼ଶୁର
ଭାଇ
ତୋର ମୋର ଭାବ କିଏ ବା କାଉ ବୁଝିବ? ତୋର ମୋର ଭାବ କିଏ ବା କାଉ ବୁଝିବ? ଆମ ଭିତରେ ଥାଉ ତୋ ଦେଢ଼ଶୁର ମୋ ଭାଇ ବୋଉ, ତୋ ଦେଢ଼ଶୁର ମୋ ଭାଇ।
ଛୁଇଁ ଦେଲା ରେ, ଛୁଇଁ ଦେଲା।
ଭାଇ ବୋହୂ ହେଇକି ଦେଢ଼ଶୁରକୁ ଛୁଇଁଲୁ।
ଲୋ ନା ଲୋ, ଲୋ ମୋର ଥିଲା ଲୋ।
କଣ ହେଲା?
ଲୋ ମୋର ଥିଲା ଲୋ।
କୁଆଡେ ଗଲା?
ଏ ହାଇ ଲା ଲା ଲା, ହାଇ ଲା ଲା ଲା, ହାଇ ଲା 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 ଲା, କାକେ ଦେବି ମନ, କାକେ ଦେବି ମନ, କାକେ ଦେବି ମନ, କାକେ ଦେବି ମନ। ହାଇ ଲା ଲା ଲା, ହାଇ ଲା ଲା ଲା, ହାଇ ଲା ଲା ଲା, କାକେ ଦେବି ମନ, କାକେ ଦେବି ମନ, କାକେ ଦେବି ମନ।
କାକେ ଦେବି ମନ।
ମୋର ଗୋଲାପି ଗାଲିରେ ମୋର ରୁମକୁ ଝୁମା ଚାଲି, ମୋର ଗୋଲାପି ଗାଲିରେ ମୋର ରୁମକୁ ଝୁମା ଚାଲି, ପଲଟି ଦେଖିଲି, ପଲଟି ଦେଖିଲି, ପଡ଼ିଗଲି। ଏକଡ଼ା ଏକଡ଼ା ଆରେ ପିଲା,
ଏକଡ଼ା ଏକଡ଼ା ରାହା।
ଏକଡ଼ା ଏକଡ଼ା ଆରେ ପିଲା, ଏକଡ଼ା ଏକଡ଼ା। ମୋର ଗୋଲାପି ଗାଲିରେ
ମୋର ଚୁମକୁ ଚୁମା ଚାଲିଲେ।
ମୋର ଗୋଲାପି ଗାଲିରେ ମୋର ରୁମକୁ ଝୁମା ଚାଲି, ମୋର ଗୋଲାପି
ଗାଲିରେ ମୋର ରୁମକୁ ଚୁମା ଚାଲିଲେ।
ମିଲି ଛାଡ଼ିଗଲା ମତେ।
ମିଲି ଛାଡ଼ିଗଲା ମତେ।
ପକେଇଲି ଘରେ ତତେ ଲୋ, ପକେଇଲି ଘରେ ତତେ। ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପକେଇଲି ଘରେ ତତେ ଲୋ,
ପକେଇଲି ଗୋଲ ତତେ। ପକା ମତେ ବୁଲେ ସିନେମା ଦେଖା, ପକା ମତେ ବୁଲେ ସିନେମା ଦେଖା।
ଇଆଡ଼େ ଦେଖୁন, ଏଇଠି ଦେଖୁନି। ଆଉ ଗାଇ ହବନି ତ ଆଉ।
ଆଉ ଗାଇ ହବନି।
ହବନି ତ ଆଉ।
ତୁମକୁ ତାଳ ଖାଲି ଉଠଉଛି ପକଉଛି।
ମୋର ଉଠିଲା ଟାଇମରେ ସାଉଣ୍ଡ ମାନେ ଜମାରୁ ଉଠିଲା।
ହଁ। ନାଇଁ, ଜମା ଜମା ଉଠିବନି, ମୁଁ ଏବେ ବିଷୟକୁ ଯିବି।
ହଁ, ଯା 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 ଯା।
ତୋତେ ଡାକି ଡାକି ମୋର ଭେଳା ବୁଡ଼ିଲା ରେ।
ଅବଳା ବାଲା।
ହେ ରାମ ନାମ ପଦବତୀ ଯେତେ ଦୂର ଯିବ,
ଡାକେ ଡାକେ
ଜୀବନ ଗଲା ରେ।
ହତେ ବ୍ରହ୍ମ ହତେ ଛାଡ଼ି ପଳାଇବ।
ଡାକେ ଡାକେ ମୋର ଭେଳା ବୁଡ଼ିଲା।
ହଁ ଯେ।
ଯେଉଁ ସ୍ଥାନେ ହୁଏ ଦେଖ ନାମ ସଂକୀର୍ତ୍ତନ।
ଡାକେ
ଅଧାରିଆଟା, ଅଧାରିଆ।
ଏ ସେ ସ୍ଥାନ ଅଟଇ ଗଲା ଖୋଜା ବୃନ୍ଦାବନ।
ଡାକେ ଡାକେ ମୋର ଭେଳା ବୁଲିଲା।
ଏ ଜୟ।
ଇଏ କହିକି ବାଗେଇବେ, କୁଆଡେ ବାଟ ପାଇବୁନି।
ନା ବାପା।
ହଁ।
ସାରେ ହୁଳହୁଳି ଦବା ପାଇଁ କହିଲେନି।
ହଁ।
ତ ଯଦି ତୁମ ପାଟିରେ ନ ପଶୁଛି, ତ କହୁନ ହୋବୋ ହୋବୋ ହୋବୋ।
ଆଚ୍ଛା।
ନା, ମା ମାନେ କଣ ଏବେ ଦୁର୍ବଳିଆ ଅଛନ୍ତି ଯେ ହୁଳହୁଳି ନ ପକେଇବେ ହୁବୁ?
ତ ତାଙ୍କୁ ଶୀତ ଲାଗୁଛି, ମୁହଁରେ ଲୁଗା ହୁଡି ବସିଛନ୍ତି।
ହଁ।
ତାଙ୍କର ହୁଳହୁଳି ମାନେ ଜମାରୁ ଆସୁନି, କହୁଛନ୍ତି ହୋବୋ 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 ହୋବୋ।
ଆଚ୍ଛା।
ତମେ ହରିବୋଲ ନବ ନା ହୁଳହୁଳି ନବ?
ନା, ମୋର ଅଛି ହରିବୋଲ।
ମୋର ଅଛି ହୁଳହୁଳି।
ଆଚ୍ଛା, ତ ହରିବୋଲ ବଡ଼ କି ତା ହୁଳହୁଳି ବଡ଼ ଦେଖିବା।
ଆଚ୍ଛା ମା ମାନେ, ତମେ ସମସ୍ତେ ହୁଳହୁଳି ଦବ। ଆରେ ହୁଳହୁଳି ଦେଲେ ସ୍ୱାମୀ ଆଉ ପୁଅ ମାନଙ୍କର ଆୟୁଷ ବଢିବ।
ନା ବାପା, ତମେ ସବୁ ହରିବୋଲ ଦବ ହେଲା, 100ରୁ 100 ଭୋଟ ମତେ ଜିତେଇବ।
ଓକେ ଓକେ, ହଁ।
ଲାଞ୍ଚ କଣ ଲାଞ୍ଚ?
ନା, ମୁଁ ସିଆଡେ କଥା ହଉଛି।
ୟା ମାଉସୀ ମାନଙ୍କୁ ମୁଁ ଦେଉଛି ନିୟମ।
ଦେଉଛି ନିୟମ।
DJ DJ DJ.
ହୁଳହୁଳି ନଦେଲେ ତମ ପୁଅ ଝିଅ ରାଣ। ଭାଇମାନଙ୍କ ପାଶେ ମୋର ରହିଗଲା ଓଇ ବାବା ଦିଅ। ହରିବୋଲ ସଙ୍ଗତରେ ଦେବ ମଙ୍ଗାଇ ବାବା, ହୁଳହୁଳି ଦିଅ।
ହରି ବୋଲ, ହରି ବୋଲ।
ଆଜି ହାରିଲ, ବସ ବସ।
ହରି ବୋଲ।
ଆଜି ହାରିଲ, ବସ।
ଆମେ ଜିତିଲୁ, ଆମେ ଜିତିଲୁ।
କିଏ ସେ ଲମ୍ବେଇକି ହୁଳହୁଳି?
ଆମେ ଜିତିଲୁ ଆମେ।
କିଏ ମା ଲମ୍ବେଇକି
ନା, ମୁଁ କହିଥିଲି ନା ଦୁନିଆରେ ମାତୃଶକ୍ତିଟା ବଡ ବୋଲି।
ଲୋ, କଣ ପାଇଁ ଲୋ, କଣ ପାଇଁ ହୋବୋ ହୋବୋ କରି ସାରକୁ ଜିତେଇଦେଲ?
ଆଜ୍ଞା ଲକ୍ଷ୍ୟ କରିବେ ମୋର ଜ୍ଞାନୀ ମଣ୍ଡଳ ତଥା ମୋର ସ୍ନେହମୟୀ ବାତ୍ସଲ୍ୟମୟୀ ମା ଭଉଣୀମାନେ।
ଆଚ୍ଛା।
ମୁଁ ଆପଣଙ୍କ ଆଗରେ ଯୋଉ ଆଜ୍ଞା ପାଲାଟି ଆରମ୍ଭ କରିବାକୁ ଯାଉଛି, ସତ୍ୟନାରାୟଣ ମହାପ୍ରଭୁଙ୍କର ହରି ଅର୍ଜୁନ ପାଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜ୍ଞା। ଆଉ ପାଲା ନଈ ପୁରାଣ କର। ହଁ।
ଆଜ୍ଞା ଲକ୍ଷ୍ୟ କରି ଆମର ଶ୍ରୋତା ମଣ୍ଡଳୀ।
ଆଚ୍ଛା।
ଆଜ୍ଞା ଆଜ୍ଞା।
ତଥା ମୋର ସମ୍ମାନୀୟ ମା ଭଉଣୀମାନେ, ମୁଁ ଆପଣଙ୍କ
ହଁ।
ଶ୍ରୋତା, ଶ୍ରୋତା ଶ୍ରୋତା, ଶ୍ରୋତା ମଣ୍ଡଳୀ।
ଆଗରେ ଯୋଉ ପୁରାଣଟି ଆଜ୍ଞା ଆଲୋଚନା କରିବାକୁ ଯାଉଛି।
ନା ପାଲା ପକେଇବେ ନା ବିଷୟ ପକେଇବେ, କୋଉଟା ପକେଇବେ? ନା ହରି ଅର୍ଜୁନ ପାଲା ପକେଇବା ନା ମାନେ ପକେଇବା
ରାମ ହନୁମାନ ଯୁଦ୍ଧ?
କୋଉଟା ପକେଇବେ?
ରାମ ହନୁମାନ ଯୁଦ୍ଧ କେବେ ହେଇଥିଲା? ରାମ ହନୁମାନ ଯୁଦ୍ଧ କେବେ? ହନୁମାନ ଯୁଦ୍ଧ ହେଇଥିଲେ? କେହି ଜାଣେ, ମୁଇଁ ତ ଜାଣିନି।
ଟିକେ ଚା ବ୍ୟବସ୍ଥା କର।
ଚା ବ୍ୟବସ୍ଥା କର ରେ ପିଲେ।
ଚା ଟିକେ ଆଣିବ।
ଆଜ୍ଞା ଲକ୍ଷ୍ୟ କରି ମୋର ଶ୍ରୋତା ମଣ୍ଡଳୀ ତଥା ମୋର ସ୍ନେହମୟୀ ବାତ୍ସଲ୍ୟମୟୀ ମା ଭଉଣୀମାନେ, ମୁଁ ଆପଣଙ୍କ ଆଗରେ ଯୋଉ ଆଜ୍ଞା ପାଲାଟି ଆରମ୍ଭ କରିବାକୁ ଯାଉଛି, ସତ୍ୟନାରାୟଣ ମହାପ୍ରଭୁଙ୍କର ହରି ଅର୍ଜୁନ ପାଲା।
ହଁ। ହଁ। ଆଚ୍ଛା।
ଆପଣ ଏ ହରି ଅର୍ଜୁନ ପାଲାଟିକୁ ଶ୍ରବଣ କରି ତମର କାଳ ରୂପକ ଦଣ୍ଡରୁ ଆଜ୍ଞା ବଞ୍ଚିତ ହୁଅନ୍ତୁ।
ଆଚ୍ଛା।
ସେ ଶୁଣିବେ ଭାବୁକ ପ୍ରଭୁ ସତ୍ୟନାରାୟଣ।
ଚା ବ୍ୟବସ୍ଥା କରିଥିବେ, ମାରିଦେବି ଲୋ।
ଲୁଟେ ପାଣି।
ଆଜ୍ଞା ଲକ୍ଷ୍ୟ କରି ମୋର ଜ୍ଞାନୀ ମଣ୍ଡଳ, ବିନଗର ଘଟଣା କଣ ମା ମାନେ ଲକ୍ଷ୍ୟ ଦିଅନ୍ତୁ।
ଧୀରେ ଧୀରେ।
ଆରେ ମାଣିକ ସହ
ଲୁଣ।
ନା, ଲୁଣ ତ ଠିକ ଅଛି।
ଚିନି।
ନା, ଚିନି ତ ଠିକ ଅଛି।
କ୍ଷୀର ଗୁଣ୍ଡ।
ନା, କ୍ଷୀର ଗୁଣ୍ଡ ତ ଠିକ ଅଛି।
ପତି।
ବତି ତ ଠିକ ଅଛି।
ଲେମ୍ବୁ।
ନା, କ୍ଷୀର ଚାରେ ଲେମ୍ବୁ।
ଆଉ କଣ ହେଇଛି?
ନା, ଚା ଲାଗି ଗରମ ହଉଛି।
ଏଇ କଣ ଫ୍ରିଜ ରଖି ପିଅ କି?
ଆମକୁ ସାଇଟ୍ ଦିଅ ରେ।
ତମେ କିଏ କି?
ଆମେ ତ କାକୁଡି ବାଲା।
ହଁ।
ବିଟ ଲୁଣ।
ପାର କରେଗା।
କାକୁଡି।
ପାର କରେଗା।
ପିଆଜ।
ପାର କରେଗା।
ହେ ବାବା, କୋଉଠୁ ଆସିଲ?
ଏ ହିମାଳୟରୁ।
ବାବା, କଣ ପିଉଛ?
ଏ ଗୋରସ।
ବାବା, କଣ ଖାଉଛ?
ଏ ଲାଉ କଖାରୁ।
ଏ
ଶରୀର ଦେ କି ଈଶ୍ୱର ଦେ।
ତମେ କିଏ ମାତା କି?
ଇଏ ହେଲେ ରାଧେ ମାତା।
ରାଧେ ମାତା। ସେ ବାବୁ?
ସିଏ?
ହଁ।
ସେ ହେଲା ସୁର ବାବା।
ମୁଁ?
ତୁମେ ହେଲ ସାରଥୀ ବାବା।
ଏ ଖୁଳିଆ ବାବୁ?
ଇଏ?
ହଁ।
ଇଏ ହେଲା ହିଞ୍ଚିକିରା ବାବା।
ହିଞ୍ଚିକିରା ବାବା।
ଲକ୍ଷ୍ୟ କରି ମୋର ସ୍ନେହମୟୀ ବାତ୍ସଲ୍ୟମୟୀ ମା ଭଉଣୀ ମାନେ, ସର୍ବପ୍ରଥମେ ଦେଖିବା ସେ ମାଣିକ ସହର ଯିବା। ଆମର ନିଖିଳ ନୀଳାଚଳ
ଗଳି ଯିବନି, ତାତି ଯିବନି ନହେଲେ। କିଏ ଅଛି?
ଆରେ ବେନି ପାଶେ ହୋଇମିଓ।
ବେନି ପାଶେ
ଏ ମଧ୍ୟରେ ପଥ।
ଡିଜେ।
ସବୁ ସେ ଦେଖୁଛି, ସବୁ ସେ ଶୁଣୁଛି, ମୁରୁକି ମୁରୁକି ହସ ତ ହସୁଛି। ସବୁ ସେ ଦେଖୁଛି, ସବୁ ସେ ଶୁଣୁଛି, ମୁରୁକି ମୁରୁକି ହସ ତ ହସୁଛି, ନା ତାର ଚକାଆଖି, ନା ତାର ଚକାଆଖି, ନା ତାର ଚକାଆଖି, ନା ତାର ଚକାଆଖି। ବଡ଼ ଦେଉଳରେ ଜଗା ପାରି ବସିଛି, ଚକା ଚକା ଆଖିରେ ସେ ମନ ମୋହୁଛି। ବଡ଼ ଦେଉଳରେ ଜଗା ପାରି ବସିଛି, ଚକା ଚକା ଆଖିରେ ସେ ମନ ମୋହୁଛି। ସବୁ ସେ ଦେଖୁଛି, ସବୁ ସେ ଶୁଣୁଛି, ମୁରୁକି ମୁରୁକି ହସ ତ ହସୁଛି। ସବୁ ସେ ଦେଖୁଛି, ସବୁ ସେ ଶୁଣୁଛି, ମୁରୁକି ମୁରୁକି ହସ ତ ହସୁଛି, ନା ତାର ଚକାଆଖି, ନା ତାର ଚକାଆଖି, ନା ତାର ଚକାଆଖି, ନା ତାର ଚକାଆଖି। ହାତ ନାହିଁ ପୁଣି ଦଉଛି ଭାତ, ଗୋଡ଼ ନାହିଁ ପୁଣି ଚଢୁଛି ରଥ। ହାତ ନାହିଁ ପୁଣି ଦଉଛି ଭାତ, ଗୋଡ଼।
ତୁମେ ସ୍ୱାମୀଟାକୁ କଣ ଭାବୁଛ?
ନାଇଁ ଲୋ, ତୋ ଜନ୍ମ କଲା ସ୍ୱାମୀ।
ସେ ମୋର ବିବାହ ହେଲା ସ୍ୱାମୀ। ହୟ ସ୍ୱାମୀ।
କଣ ହେଲା?
ଏପଟେ ଟିକେ ବୁଲି ଆସ।
ଡିଜେ।
ଆଲୋ ହେ ସାନ ରାଣୀ ସୁଶୀଳା।
ଆଲୋ ଓଳିକିନା ବାଡ଼ିକିନା ଦାଣ୍ଡକୁ ଲୋ।
ଦାଣ୍ଡକୁ।
ଆଲୋ ତମେ ମୋର ଯୁଡେ ଯୁଡେ ରାଣୀ ଥାଉ ଥାଉ ଆଜକୁ ତ 12 ବର୍ଷ ବିତିଗଲାଣି। ତୁମେ କେଉଁ ଜନ୍ମରେ କି ପାପ ଅର୍ଜନ କଲେ ଯେ ତୁମ ଦୁଇ ଜଣଙ୍କ କୋଳରେ ପୁଅ କି ଝିଅଟିଏ ନାହିଁ?
ହେଲେ ସୁଶୀଳା।
ହଁ ଲୋ ନାନୀ।
ଆମ ସ୍ୱାମୀର ସାହସ କେତେ ବା?
ହଁ ବା।
ଆଲୋ, ନ କହି ନ କହି ବହୁତ କଥା କହିଲେ ନା, ଆମ କୋଳରେ ପିଲାପିଲି ନାହିଁ ବୋଲି ହେଲେ ଦେଖେଇ ଦେଖେଇ ବହୁତ କଥା କହୁଛନ୍ତି।
ହଁ ଲୋ ନାନୀ।
ଆୟ ସ୍ୱାମୀ।
କଣ ହେଲା?
ତୁମେ ଆର ଜନ୍ମରେ ଯୋଉ ପାପ ଗୁଡା କରିଥିଲ, ଇଏ ଜନ୍ମରେ ଆଲୋ ତତେ ମତେ ଭୋଗିବା ପାଇଁ ପଡୁଛି।
ଆଚ୍ଛା।
ହଁ ଲୋ ନାନୀ।
ଆଲୋ, ମୋ ମନ କଣ କହୁଛି ଜାଣିଛୁ?
ତମ ମନ କିରା କହୁଛି?
ଆଲୋ, ମୁଁ ସିଧା କେନ୍ଦ୍ରାପଡାକୁ ଯିବି।
ସେଟା ଯାଇ କଣ କରିବ?
ଆଲୋ, ସାରଥୀ ବାବା ସହିତ ବସିକି ମୁଁ ମାନ୍ୟବର କରୁଥିବି।
ମୁଁ କଣ କରିବି ନାନୀ ଜାଣିଛ ନା?
ଆଲୋ ସୁଶୀଳା।
ଆଜ୍ଞା।
ଆଲୋ, ତୁ କଣ କରିବୁ ଲୋ?
ମୁଁ ସିଧା ପୁରୀ ପଳେଇବି।
ଆଲୋ, ପୁରୀ ଯାଇ କଣ କରିବୁ?
ସେଠି ଯୋଉ ବଡ ପେଟୁଆ ପଣ୍ଡା ନାହାନ୍ତି, ତାଙ୍କର ସେ ଯାଇ ଧାତରେ କଟେ ଧାତରେ କଟେ ଧାତରେ କଟେ ଧାତରେ।
ଆଲୋ ହେ ବଡ ରାଣୀ ଚମ୍ପାବତୀ, ଏ ସାନ ରାଣୀ ସୁଶୀଳା, ଆଜକୁ ତ 12 ବର୍ଷ ବିତିଗଲାଣି, ତୁମ ଦୁଇ ଜଣଙ୍କ କୋଳରେ ପୁଅ କି ଝିଅଟିଏ ନାହିଁ। ଆଲୋ, ଆମ କୂଳରେ ସଞ୍ଜ ଦେବ କିଏ ବା?
ଆମର ବୁଢୀ ମାଉସୀ ଅଛନ୍ତି, ଦେଇଦେବେ ଆଉ।
ମଣିମା, ଆପଣଙ୍କର ଯୋଉ ପୁଅଟି ରାଣୀ ଚମ୍ପାବତୀ ସୁଶୀଳା, ଦେଖୁନାହାନ୍ତି ପୁର ଭଳିଆ ଖାଇକି କେମିତି ଝୁଲୁଛି ହଲୁଛି।
ଏମାନଙ୍କ କୋଳରେ ଯଦି ପିଲାପିଲି ନହେଲେ, ଆପଣଙ୍କର ଯେତେ ଜମି ବାଡ଼ି ଅଛି, ଏ ଗାଁ କୋଠକୁ ଦେଇ ଦିଅନ୍ତୁ। ମୁଁ ସନ୍ଧ୍ୟାବେଳେ ଗୋଟେ ଧୂପ କାଠି ଲଗେଇଦେବି।
ଆଇଲା ମନମୟୀ ଟୁକୁସୁମୟୀ କଦଳୀ ଖାଇ ବାନ୍ତି କରେ। ଆଲୋ ମୋ ନାଁ ହଉଛି ଚମ୍ପାବତୀ। ନା ଶୁଣିଲେ ପାଞ୍ଚ ଖଣ୍ଡ ଗାଁର ରାସ୍ତା
ଛାଡ଼ିଦେବେ।
ଘଡ଼ି ଗାଈ ବାଟ ଛାଡ଼ିଦବ।
ହଁ।
ତେଣୁ ଆଜ୍ଞା ସଦା ସର୍ବଦା ରଜା ରାଣୀଙ୍କର ମନ ଦୁଃଖ। ଆଜ୍ଞା, 12 ବର୍ଷ ବିତିଗଲାଣି, କାହାରି କୋଳରେ ଆଜ୍ଞା ପୁଅ କି ଝିଅଟିଏ ନାହିଁ।
ନାହିଁ।
ଦିନକର ଘଟଣା ଗଲା, ମା ମାନେ ଲକ୍ଷ୍ୟ ଦିଅନ୍ତୁ।
କଣ ହେଲା?
ଆରେ ମକାଉ ସହରେ ଘର, ବାବା ସଦ୍ୟ ପୀର ଶିରଡ଼ି ଖାଇ ବାବା ଏ ଭାବିଲେ ଫିକର। ଏ ଶାଗୁଣା ବସିଲା ତାରେ ବୁଡ଼ିଲାଣି ବେଳ, ସେରକ ବୁଡ଼ିଲା ଧନ ପକା ଚାଉଳ। ଦାଦା ଟୋପି ଏକ ପ୍ରଭୁ ମସ୍ତକେ ଲଗାଇ।
ଦାଦା ଟୋପି ଏକ ପ୍ରଭୁ ମସ୍ତକେ ଲଗାଇ।
ଆଶାବାଣୀ ଘଟେ ପ୍ରଭୁ ହସ୍ତରେ ଧରାଇ।
ହସ୍ତରେ ଧରାଇ।
ଲା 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 ଲା। ମକାଉ ସହରରେ ଜଗତ କରତା ନାରାୟଣ ମହାପ୍ରଭୁ ଗଲେ କଣ?
କଣ କଲେ?
କଳିରେ ତାଙ୍କ ନାମ ପ୍ରଚାର ହେବା ପାଇଁ ଆଜ୍ଞା ଶିରଡ଼ି ଭୋଗ ଖାଇବା ପାଇଁ ଫିକର ଫାନ୍ଦି କାଚା ଟୋପି ଏକ ପ୍ରଭୁ ମସ୍ତକରେ ଲଗାଇ, ଆଜ୍ଞା ଆଶାବାଣୀ ଖଣ୍ଡିଏ ହସ୍ତରେ ଧରି, ଶ୍ୟାମ ଯଦୁରୁ ଅଥର୍ବ ବେଦକୁ ମୁଖରେ ଉଚ୍ଚାରଣ କରି ରାଜା ସନାତନଙ୍କ ନିକଟରେ ନାରାୟଣ ମହାପ୍ରଭୁ ପ୍ରବେଶ ହେଲେ। ଆରେ ଯେତେବେଳେ ଗୋଲ ବାଜେ,
ଆରେ ଯେତେବେଳେ ଗୋଲ ବାଜେ,
ଗୋଲ ବାଜେ,
ଆରେ ଯେତେବେଳେ ଗୋଲ ବାଜେ।
ଆଜ୍ଞା, ଯେତେବେଳେ ଫକୀର ଗୋସାଇ ଶ୍ୟାମ ଯଦୁରୁ ଅଥର୍ବ ବେଦକୁ ମୁଖରେ ଉଚ୍ଚାରଣ କରୁଛନ୍ତି, ରାଜା ସନାତନଙ୍କ ସିଂହଦ୍ୱାର କମ୍ପି ଉଠିଲା।
ଛଡ଼ା କୋଉଥିରେ ଗଲା?
ସମୟରେ ରାଜା ସନାତନ କହୁଛନ୍ତି, ଏ ମହାମନ୍ତ୍ରୀ, ଯାଅ, ଯେତେ ଶୀଘ୍ର ପାର, ଆରେ କିଏ ଜଣେ କାଙ୍ଗାଳ ଫକୀର ମୋ ସିଂହ ଦ୍ୱାରରେ ଭିକ୍ଷା ମାଗୁଛନ୍ତି, ତୁମେ ତାକୁ ଭିକ୍ଷା ଦେଇ ଆସିବ।
ପୀର ବାବା।
ହଁ।
ହେଲେ ମୋ ହାତରୁ ଭିକ୍ଷା ନିଅନ୍ତୁ।
କିରେ, ଏ ଫକୀର ବୁଢାର ଆସି 80 ବର୍ଷ ହେଲାଣି, ଦୈନନ୍ଦିନ ଭିକ୍ଷା ମାଗି ମୋର କୁଟୁମ୍ବ ପୋଷୁଛି। ହେଲେ ରାଜାଙ୍କର ଗୋଟେ ଚାକର ହସ୍ତରୁ ଭିକ୍ଷା ନେଇନାହିଁ।
ଆଉ
ତୁମେ
ଧୋକାରି ମଧ୍ୟ ବାହାର କରିବି।
ଏ ବାବା, ହେଲେ ମୋ ହାତରୁ ଭିକ୍ଷା ନିଅନ୍ତୁ।
କିରେ, ଥରେ ପରା କହିଲି, ରଜାଙ୍କର ଗୋଟେ ଚାକର ହସ୍ତରୁ ଭିକ୍ଷା ନେବି ନାହିଁ।
ହେଲେ ରାଜାଙ୍କର ଆଦେଶ ଅଛି।
କଣ ଆଦେଶ ଅଛି?
ହେଲେ ମୋ ହାତରୁ ଯଦି ଭିକ୍ଷା ନ ନେବେ, ମୁଁ ତୁମକୁ ତଣ୍ଟିଆ ମାରି ଘରୁ ବିଦା କରିଦେବି।
କିରେ, ଏ ଫକୀର ବୁଢାର ଆସି 80 ବର୍ଷ ହେଲାଣି। ଏଇଭଳି ଅବୁଝା ରଜାକୁ ତୋ ଭଳି ପାରବିନା ମନ୍ତ୍ରୀ ଦେଖି ଦେଖି ଆସୁଛି।
ଆରେ ଭୁସି ଦେବି ଛୁରୀ, ଚାଲିଯିବ ଏକାଥର ପୁରୀ।
ଦେଖିବି ସ୍ୱର୍ଗ ଦ୍ୱାର, ସ୍ୱର୍ଗ ଦ୍ୱାର।
ଆଜ୍ଞା, ଏ କଥା ରାଜା ସନାତନ ମନ୍ତ୍ରୀକୁ କହିଛନ୍ତି। ମା ମାନେ ଲକ୍ଷ୍ୟ ଦିଅନ୍ତୁ। ଏ କଥାକୁ ସବୁ ସାନ ରାଣୀ ସୁଶୀଳା ଶୁଣୁଥିଲେ। ଏଇ ସମୟରେ ସାନ ରାଣୀ ସୁଶୀଳା ଆଜି କାନ୍ଦ କାନ୍ଦ ହୋଇ କହୁଛନ୍ତି।
କଣ କହିଲେ?
କହିଲେ, ମନ୍ତ୍ରୀ ମହୋଦୟ, ମତେ ଯଦି ରାଜାଙ୍କର ଆଦେଶ ହୁଅନ୍ତା, ମୁଁ ନେଇ ଫକୀର ଗୋସାଇକୁ ଭିକ୍ଷା ଦେଇ ଆସନ୍ତି।
ହଁ, ଯାଅ ଯାଅ ରାଣୀ ମା, କାଙ୍ଗାଲ ଫକୀରକୁ ଭିକ୍ଷା ଦିଅ।
ଆଜ୍ଞା, ଲକ୍ଷ୍ୟ କରି ଆମର ସମ୍ମାନୀୟ ମା ଭଉଣୀ ମାନେ, ରାଜା ସନାତନଙ୍କର ଆଦେଶ ମାନି ସାନ ରାଣୀ ସୁଶୀଳାକୁ ସଖୀ ମାନେ ଆଜ୍ଞା ବେଶରେ ସଜାଇ ଦଉଛନ୍ତି।
ଆଚ୍ଛା, କେମିତି ବେଶରେ ସଜାଇବେ?
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ କାବ୍ୟରୁ ଆଜ୍ଞା ଗୋଟାଏ ପଦ ଆସୁଛି।
କଣ ଆସିଲା?
ଦେଖିବା ଏ ସାନ ରାଣୀ ସୁଶୀଳାକୁ ସଖୀ ମାନେ କେମିତି ବେଶରେ ସଜାଉଛନ୍ତି।
ସଜାଉଛନ୍ତି।
ଏ ବିଲେ ତୋଇଳ କୁଞ୍ଚିତ କୁନ୍ତଳ,
ଶରୀର ବାନ୍ଧିଲେ ବେଣୀ,
ପୁରୁଷ
ରସିକ
ମନର କରନ୍ତ,
ପୁରୁଷ
ରସିକ ମନର କରନ୍ତ, ଯେପରି ହୋଇବେ
ମନ ମାନୁ ନାହିଁ ଆଜି ମୋ ଅପାକୁ ସୁନ୍ଦର ରୂପା ପାଉଛେ, ମୋ ଅପାକୁ ସୁନ୍ଦର ରୂପା ପାଉଛେ, ମୋ ଅପାକୁ ସୁନ୍ଦର ରୂପା ପାଉଛେ, ମୋ ଅପାକୁ ସୁନ୍ଦର ରୂପା ପାଉଛେ। ଏତେ ଗହଣାରେ ସଜାଇ ଦେଲେ ବି, ଏତେ ଗହଣାରେ ସଜାଇ ଦେଲେ ବି ମନ ମାନୁ ନାହିଁ ଆଜି। ମୋ ଅପାକୁ ସୁନ୍ଦର ରୂପା ପାଉଛେ, ମୋ ଅପାକୁ ସୁନ୍ଦର ରୂପା ପାଉଛେ, ମୋ ଅପାକୁ ସୁନ୍ଦର ରୂପା ପାଉଛେ।
ଯେତେବେଳେ ସାନ ରାଣୀ ସୁଶୀଳାକୁ ସଖୀ ମାନେ ଆଜ୍ଞା ବେଶରେ ସଜାଇ ଦେଇଛନ୍ତି।
କୋଉଠି ବସି ପଡ଼ ତାଙ୍କର।
ସାନ ରାଣୀ ସୁଶୀଳା କଲେ କଣ? ସୁବର୍ଣ୍ଣ ଥାଳିରେ
ପାଲା ଗାଇ ଆସିଲା ଦିନ।
କିଏ ରେ?
କିରେ, ବିଲୁଆ ଭଳିଆ ହଉଛ କାହିଁକି ରେ?
ଏ ବାଞ୍ଚୁ, ଏ କଣ ଘଟଣା ରେ?
ତୁମ ଦୁଃଖର କଥା କହିଲେ ସିନା ଆମେ ଜାଣିବୁ।
ପାଲା ଗାଇ ଆସିଲା ଦିନ
ଆଉଲେ
ମନେ ପଡେ ମଲି ମାର କଥା। ପାଲା ଗାଇ
ଆସିଲା ଦିନ ମନେ ପଡ଼େ ମଲି ମାର କଥା। ପାଲା ଗାଇ ଆସିଲା ଦିନ
ପାକୁଆ ପାଟିରେ ପାନ ଖଣ୍ଡେ ଖାଏ, ପାକୁଆ
ପାଟିର ପାନ ଖଣ୍ଡେ ଖାଏ,
ପାକୁଆ ପାଟିରେ ପାନ ଖଣ୍ଡେ ଖାଇ,
ପାକୁଆ ପାଟିରେ ପାନ ଖଣ୍ଡେ ଖାଏ,
କହୁଥାଏ କେତେ ଢଙ୍ଗର କଥା।
ପାଲା ଗାଇ ଆସିଲା ଦିନ
ମନେ ପଡ଼େ ମଲି ମାର କଥା।
ପାଲା ଗାଇ ଆସିଲା ଦିନ।
ହଇରେ ବାଞ୍ଚୁ, କିରେ, ପାଲା ବୋଲୁ ବୋଲୁ ମଲିମା କିଏ, ତା କଥା ତୋର ମନିଗଲା ରେ?
ନା ବାବା, ନା, ମୁଁ 12 ବର୍ଷ ହେଲା ବିବାହ କଲିଣି।
ଆଚ୍ଛା।
ହେଲେ ମୋ କିନ୍ତୁ ଏ ତାଳଚେର ପିଲା ରହିଲା ପାଖରୁ ବାୟକ କାମ ମୁଁ ଛାଡିଦେଲି। ହେଲେ ବାୟକ କାମ ମୁଁ ଛାଡିଦେଲି। ହେଲେ ବାବା, ହେଲେ ସାରଙ୍କ ସହିତ ମୋର ପାଲା ଥାଏ।
ପାଲା ଥାଏ।
ମୁଁ ତ ପାଲା ବୁଲିବା ପାଇଁ ବାହାରି ପଡିଛି। ହେଲେ ସାରେ ମତେ ଦେଖେଇ ଦେଖେଇ କୁହନ୍ତି।
ଓ, ପାଲା ମାଧ୍ୟମରେ କଣ କହନ୍ତି?
କହିଲା, ମୁଖ ଚାହିଁଲେ ଦୋଷ ନାହିଁ।
ଦୋଷ ନାହିଁ।
ବଡ ଦୁଃଖର କଥା, ତୋର ପିଲାପିଲି ନାହିଁ ବୋଲି ତୋତେ କହନ୍ତି।
ମୁଁ ଭାବିଲି ଇଏ ପାଲାରୁ ଗଲେ ଶଳା ମାଇକିନାକୁ ମୁଁ ଡ୍ରାଇଭର କରିବି।
ଏଇ ଡିଭୋର୍ସ କରିବି।
ଏବେ ହେଲ୍ପର କରୁନୁ।
ମାନେ ବାହାର କରି ଘରକୁ ଗୋଟେ ନୂଆ ମାଇକିନା।
ହଇରେ ମାଛୁ, ଏ ମାଛୁ, ତୁମ ସ୍ତ୍ରୀ ତୁମକୁ ଛାଚୁଣି ମୁଣ୍ଡାରେ ବାଡ଼େଇଲେ। ତୁମକୁ ଟିକେ ଲାଜ ଲାଗୁନି? ଏତେ ଲୋକଙ୍କ ଆଗରେ ମୁହଁ ଦେଖୁଛ।
ଲୋ, କିଏ କହିଲା ମତେ ଲାଜ ଲାଗୁନି? ଲୋ, ମାଇକିନା ପାଖରୁ ମାଡ଼ ଖାଇ ଲୋ ଘରେ କଣ ରହିବି କି?
ନା, ଏଇଟା ଠିକ ନୁହେଁ।
ସିଧା ଟିକଟ କାଟିଲି।
କୁଆଡକୁ ବେ?
ମାନେ ବାଲେଶ୍ଵରରୁ ସୁରତକୁ ଟିକଟ କାଟିଲି।
ଏକା ମାଲେକେ ସୁରତ।
ହଁ, ଏକା ମାଲିକ ସୁରତ ଧରିଲୁ। ଆଚ୍ଛା, ସେଠି ଯାଇ କଣ କଲୁ?
ଆଲୋ, ପାଇଖାନା ସଫା କଲି।
ମାନେ ସୁପର କାମ ହେଲା ପାଇଖାନା ସଫା।
ହଇରେ ବାଞ୍ଚୁ, ସୁରତରେ ଏତେ କଳକାରଖାନା ଅଛି, କିଛି କାମ ପାଇଲୁନି, ପାଇଖାନା ସଫା କଲୁ।
ପାଇଖାନା ସଫା କଲି।
ଦରମା କେତେ ରେ?
ଆଲୋ, 5000 ଟଙ୍କା।
ଭଲ ଭଲ ଭଲ।
ମାନେ ଏମିତି ଦିନକୁ ଦିନ ବିତି ଚାଲିଥାଏ। ହେଲେ ମୋ ସ୍ତ୍ରୀ ମୋ ପାଖକୁ ପତ୍ରିକା ଖଣ୍ଡେ ଲେଖୁନଥାଏ।
ନାଇଁ ନାଇଁ।
ଲୋ, ଯେତେ ଯାହେଲେ ମୁଁ ହଉଛି ମରଦ ପିଲାଟି। ଲୋ, ବାଉଁଶ ଗଣ୍ଠିଟି। ଲୋ, ମୋର ଜୁଆଳିଆ ନିଶ ବି ଅଛି। ଶଳା ମାଇକିନା ମାଡ଼ ଖାଇ ମୁଁ କଣ ଆଉ ଘରକୁ ଚିଠି ଲେଖିବି କି?
ନାଇଁ ନାଇଁ।
ହେଲେ ବାବା, ଦିନକର ଘଟଣା, ମୋ ସ୍ତ୍ରୀ ମୋ ପାଖକୁ ଚିଠି ଖଣ୍ଡେ ଲେଖିଛି।
କଣ ଲେଖିଲା?
ଆଚ୍ଛା, ଚିଠିରେ ତୋ ସ୍ତ୍ରୀ କଣ ଲେଖିଛି?
କହିଲା, ବାଞ୍ଛା ହେ ତୁମେ ଗଲ ଗଲ, ପାଉଥିଲ ପଛେ କେତେ ଭଲ।
ଡିଜେ। ବାଛା ହେ ତମେ କେଣେ ଗଲ।
ତୁମେ ଯୋଉଦିନ
ଚାଲିଗଲ, ପିଲା ସବୁ ହେଲା ପଲ ପଲ। ତୁମେ ଯୋଉଦିନ ଚାଲିଗଲ, ପିଲା ସବୁ ହେଲା ପଲ ପଲ।
ହଇରେ ବାଞ୍ଚୁ, ତୋ ସ୍ତ୍ରୀ ଚିଠିରେ କଣ ଲେଖିଛି?
କହିଲା, ବାଞ୍ଛା ହେ ତୁମେ ଗଲ ଗଲ, ପାଉଥିଲ ମତେ କେତେ ଭଲ।
ଗଲ ଗଲ।
କେତେ ଭଲ।
ତୁମେ ଯୋଉଦିନ ଚାଲିଗଲ, ପିଲା ସବୁ ହେଲେ ପଲ ପଲ।
ପଲ ପଲ।
ଲୋ, ମତେ ତା ହାଟ ହାତ ବାହାରି।
ଏଇ, ହାର୍ଟ ଆଟାକ।
କଣ?
Heart attack.
ସେଇଟା ମୋ ପାଟିରେ ଆସୁନାହିଁ।
ହଉ ହଉ।
ଆଚ୍ଛା।
ମାନେ ସେଇଟା ବାହାରି ପଡିଲା।
ବାହାରି ପଡିଲା।
ସିଧା ଟିକଟ କାଟିଲି।
କୋଉଠିକି?
ମାନେ ସୁରତରୁ ପୁଣି ବାଲେଶ୍ଵରରୁ ଟିକଟ କାଟିଲି।
ଆସି ଗାଁ ମୁଣ୍ଡରେ ପହଞ୍ଚି ଗଲୁ।
ମାନେ ଗାଁ ଛକରେ ପହଞ୍ଚିଗଲି। ମା ମାନେ ଦେଖି ପକେଇଲେ। ଭାଉଜ ମାନେ ଦେଖି ପକେଇଲେ।
ହଇଲୋ।
କହିଲା, ହଇଲୋ।
ଆଁ?
ଲୋ, ମାଇକିନା ମାଡ଼ ଖିଆ ଆସିଲାଣି।
ହଁ, ମାଇକିନା ମାଡ଼ଖିଆ ମାଛୁ ଆଇଲାଣି, ମୁଁ ଯାଉଛି ତା ମଲ୍ଲି ପାଖରେ ଟିକେ ଖବର ଦେବି।
ମାନେ ମୋ ସ୍ତ୍ରୀ ପାଖରେ କହିଲେ।
ହଇଲୋ ମଲ୍ଲି, ତୋ ଅଣ୍ଡିରା ସୁରତରୁ ଆଇଲାଣି ଲୋ।
ହଉ, ଆସନ୍ତୁ ଆସନ୍ତୁ।
ହଇଲୋ ମଲ୍ଲି, ତୋ ଅଣ୍ଡା ଆସିଲାଣି। ହେଲେ ବୁଢୀ ବସିଥିଲା। ବୁଢୀ ହିଟ୍ ହେଇକି ଉଠିଲା।
ମେଢ ସାଜିକି ଆଉ।
ମେଢ ସାଜିକି ଉଠିଲା। ହେଲେ ମୋର ତ ରାଗ ଅଛି। ମୁଁ ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଯିବ କାଲିକି। ମୁଁ ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଯିବ କାଲିକି।
ମୁଁ ଆଣିଥିଲି ତା ପାଇଁ ଶାଢ଼ୀ, ମୁଁ କିଣିଥିଲି ତା ପାଇଁ ଚୁଡ଼ି, ସେ ଶାଢ଼ୀ ଚୁଡ଼ି ଯାଉ ଚୁଲିକି। ମୁଁ ଆଶା କରିଥିଲି ମଲ୍ଲିକି ଦାଦା ଯିବ କାଲିକି। ମୁଁ ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହୋଇଯିବ କାଲିକି।
ହଇରେ, କଣ ହେଲା?
ଆସି ପହଞ୍ଚିଗଲି।
ଗାଁ ମୁଣ୍ଡରେ।
ମାନେ ଘରେ ଆସି ପହଞ୍ଚିଗଲି।
ପହଞ୍ଚିଗଲୁ।
ମାନେ କବାଟ ଠକ୍ ଠକ୍ କଲି।
ଠକ୍ ଠକ୍ କଲୁ।
ମୋ ଘର ବାଲି। ମାନେ ବୁଢୀ ବସିଥିଲା।
ହଁ, ହିଟ୍ ହେଇକି ଉଠିଲା।
କହିଲା, ସ୍ୱାମୀ ଆସିଲେ।
ଆସିଲେ।
କବାଟଟାକୁ ଖୋଲିଦେଲା।
ଖୋଲିଦେଲା।
ମୋର ତ ରାଗ ଅଛି। ପୁଣି ଶଳା ମାଇକିନାକୁ କହିଲ, ଅଲକ୍ଷଣୀ, କଣ ଚିଠିରେ ଲେଖିଥିଲୁ?
କହୁଛି କହୁଛି।
ଶୀଘ୍ର କହ।
ମତେ ତ ଗରିବ ଘର ଯିଏ ଦେଖିକି ବିବାହ ହେଇଥିଲ। ମୋ ବାପ ଘର ଦେଇଥିଲେ ଗୋଟେ ଅଣ୍ଡ୍ରା କୁକୁଡା, ଗୋଟେ ମାଇ କୁକୁଡା ଯୌତୁକ। ସେ ମାଇ କୁକୁଡା ଯେତିକି ଅଣ୍ଡା ଦେଇଥିଲା, ରଖାଇ ସବୁ ପିଲା ଫୁଟେଇ ଦେଇଛି, ଦିଟା ଅଛନ୍ତି, ଆଉ ସବୁ ଶୁଖି।
ଓହୋ।
ଏଇ ତ କୁକୁଡ଼ା ପିଲା।
ଲୋ, କିଏ ଡିମାଟା ପତ୍ର ଆଣନ୍ତି। କିନ୍ତୁ ମୁଁ ଗୋଟେ ଅଣ୍ଡା କୁକୁଡ଼ା, ଗୋଟେ ମାଇ, ଗୋଟେ ଅଣ୍ଡା କୁକୁଡ଼ା, ଗୋଟେ ମାଇ କୁକୁଡ଼ା ଆଣିଥିଲି।
ଏକ,
ଯେତିକି ଅଣ୍ଡା ଦେଇଥିଲା ମୋ ବୁଢୀ ନ ଖାଇ ସେ ପିଲା ଫୁଟେଇ।
ସେଇଥିପାଇଁ ଲେଖିଥିଲେ ଯେ ତମେ ଯୋଉଦିନ ଚାଲିଗଲ, ପିଲା ସବୁ ହେଲେ ପଲ ପଲ।
ମନୁଜିଆ ତ କିଛି ବୁଝିପାରିଲାନି କୁକୁରା।
ହଁ।
ବାଡେଇଛି ଆଉ।
ବାଡେଇବା ଲାଗିଛି।
ଏ ହେ ମଲ୍ଲି, ତା ହାତ ଦେଖେଇଲୁ।
ହଁ। ହଁ।
ଆ ଅନ୍ଧାର ଦି ଜଣ ଯା।
ଏଇ, ଅନ୍ଧାର ଯିବା, ଆଲୁଅ ଚାଲୁ।
ନା ନା, ଅନ୍ଧାର ଯିବା।
ନା, ମୁଁ ଯିବି।
ଯେଦିନ ପାଇଲ ନନେ ନୂଆ ଲଭର।
ଏ ଡିଜେ ମାମୁନି ଡିଜେ।
ଡିଜେ। ଡିଜେ।
ଯେଦିନ ପାଇଲୁ ନନେ ନୂଆ ଲଭର, ଏ ଚିରିଦେଲୁ ଫାଡ଼ିଦେଲୁ।
ନା ନା, ଆପଣ ତାକୁ କଣ ପାଇଁ ବାଡେଇଲେ କହିଲେ?
ଏତେ ବଡ ପାଲଟି ମୁଁ ବାଡେଇଲି, ତୁମର କଣ କରିବୁ ଗଲୁ?
ଆଉ ଥରେ ମତେ ବାଡେଇକି
ନା, ବାଡେଇଲେ ତୁମର କଣ କରିବୁ?
ହେଲେ ମୁଁ ତୁମକୁ ଅଭିଶାପ ଦେଲି, ଆର ଜନ୍ମରେ ତୁମେ ଗୋଟେ କାଳିଆ କୁକୁର ହବ।
I am dog.
ଏ ଝିଅ, ତୁ ତ ମତେ ଅଭିଶାପ ଦେଲୁ, ମୁଁ ଆର ଜନ୍ମରେ କାଳିଆ କୁକୁର ଜନ୍ମ ପାଇବି ନା? ମୁଁ ତୋତେ ଏଇ ଅଭିଶାପ ଦଉଛି, ତୁ ଏହି ଜନ୍ମରେ ତୁଳସୀ ବା ବୃନ୍ଦାବତୀ ହୋଇ ସବୁଦିନ ପାଇଁ ରହିବୁ।
ଭଲ ଅଛି ରେ, ଭଲ ଅଛି ରେ, ଭଲ ଅଛି।
କଣ ହସିଦେଲୁ? କଣ ଏ, କଣ ହସିଦେଲୁ?
ଲୋ, ମୁଁ ତ ଅଭିଶାପ ପାଇଲି। ତୁଳସୀ ଜନ୍ମ। ମୋର ଡ୍ୟୁଟି ହଉଛି ଏମିତି ହାତ ଯୋଡି ବସିଥିବି।
ବସିଥିବୁ।
ମା ମାନେ, ବାପା ମାନେ ମୋ ମୁଣ୍ଡରେ ପାଣି ଢାଳିବେ।
ପାଣି ଢାଳିବେ।
ଭୋଗ ଲଗେଇବେ।
ଭୋଗ ଲଗେଇବେ।
ଦୀପ ଲଗେଇବେ।
ଦୀପ ଲଗେଇବେ।
ଲୋ, ମୁଁ ତ ବସିଥିବି।
ତୁ ତ ମତେ ଅଭିଶାପ ଦେଇଛୁ, ମୁଁ କାଳିଆ କୁକୁର ଜନ୍ମ ପାଇଥିବି।
ତୁମେ ତ କାଳିଆ କୁକୁର।
ମା ମାଉସୀ ମାନେ ଯୋଉ ତୋ ମୁଣ୍ଡରେ ପାଣି ଢାଳିବେ, ମତେ ଶୋଷ ହେଲେ ତାକୁ ପିଇବି।
କାଳିଆ କୁକୁର।
ମା ମାନେ ଯୋଉ ତୋ ଆଗରେ ଭୋଗ ଲଗେଇଥିବେ, ମତେ ଭୋକ ହେଲେ ତାକୁ ଖାଇବି।
କାଳିଆ କୁକୁର।
ମା ମାନେ ଯୋଉ ତୋ ଆଗରେ ଧୂପ ଦୀପ ଲଗେଇଥିବେ, ତାକୁ ମୁଁ ଶୁଙ୍ଘିବି।
କାଳିଆ କୁକୁର।
ତାପରେ କାଳିଆ କୁକୁରର ଡ୍ୟୁଟି କଣ ଜାଣିଛୁ ରେ?
କଣ ରେ କାଳିଆ କୁକୁର ତୁମର ଡ୍ୟୁଟି?
ତୋ ଚାରି ପାଖେ ପାଖେ ବୁଲିବି, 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 ଫଡ଼ିଆ ଠେକିକି ତୋ ପାଟିରେ ମୁତିବି।
ନା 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 ନା, ମୋ ଅଭିଶାପ ମୁଁ ଫେରେଇ ନେବି।
ଦଉନୁ, ଦେ ଦେ ଦେ।
ଭଲେ ଭଲେ ଥିଲୁ, ସତ କହୁଥିଲୁ, ହେଇଗଲୁ ଗୋଟେ ମିଛେଇ। କବାଟ ତୁଳେ ବସି କାନ୍ଦୁଥିଲୁ ଧନ, ମୋର କଥା କେ ଲୁଚେଇ। ଭଲେ ଭଲେ ଥିଲୁ, ସତ କହୁଥିଲୁ, ହେଇଗଲୁ ଗୋଟେ ମିଛେଇ। କବାଟ ତୁଳେ ବସି କାନ୍ଦୁଥିଲୁ ଧନ, ମୋର କଥା କେ ଲୁଚେଇ। ତୋ ତୋର ଭାରି ସୁନ୍ଦର ରେ,
ଡିଲିଟ କରି ନାଇଁ ପାରିଲେ
ମୋବାଇଲ ନମ୍ବର।
ଫାଡ଼ିଦେଲୁ ମୋର କପଡ଼ା ପତର।
ଏ ପୁରା ଭାବ ବାଲା ବଳାଇଲେ ବନ ଭାଇ।
ଏ ଶାଶୁ କାଳି ବୋହୂ କାଳି ନଣନ୍ଦ ଆଖିର ଫୁଲା, ଖୋଜି ଖୋଜି ପାଉନାହିଁ ଚାଉଳର କୁଲା, ଏ ଚାଉଳର କୁଲା।
କହିଲେ ନା ନା, ମୋର ତ ଏଠି ଚକୁଳିଆ ପଣ୍ଡା ସ୍ୱରଟା ଚାଲିଥିଲା, ତୁମର ଏଠି କଣ ଚାଲିଛି?
ନା ସାରେ।
କଣ ହେଲା?
ତୁମର ଚକୁଳିଆ ପଣ୍ଡା ସ୍ୱର ଦେଖ। ନଣ୍ଡା ଆଉ ସୁକୁଟା ପଣ୍ଡା।
ମାନେ ଚରଣ ଆଉ ଶରଣ ନା ବାହାରି ପଡ଼ିଲେ।
ତାହେଲେ ଦେଖିବା।
ଏ ଟେ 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 ଟେ
ହଉଛି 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 ହଉଛି।
ଆଉ
ଆରେ ଏଇ ଯୋଉ ଚରଣ ନନା ଶରଣ ନନାଙ୍କର ମାଇଜି ନା ତାଙ୍କ ମାଇପ?
କଣ ରେ? ଏ
କଟା ଦେବରେ ପୁଅ।
ଆଜ୍ଞା, ଯେତେବେଳେ ସାନ ରାଣୀ ସୁଶୀଳା ଗର୍ଭରେ 9 ମାସର ଆଜ୍ଞା ପଦାର୍ପଣ କରିଛି, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୁଭଦ୍ରା ବଣ କାମରୁ ଆଜ୍ଞା ଗୋଟାଏ ବୁଦା ଆସୁଛି।
ହଁ।
ଆରେ ସୁନେ ପାରଦ ମିଶିଲା, ପ୍ରାୟ ହେଲା କାନ୍ଦିରେ, ପ୍ରାୟ ହେଲା ଶୋଇବାକୁ ବସୁଧାରେ ବଳାଇଲେ ମତେ।
କାନ୍ତି।
ଏ ଶୁଣ,
ଏ ଶୁଣ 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 ଦେ ଶୁଣ ଦେ ମନ,
ମନରେ, ଅନ୍ୟଥା ନହିବ କେବେ ସତ୍ୟ
ନାରାୟଣ।
ଫିନ ନାଇଁ ଫିନ ହେଲା ଲୋକ ସଂଖ୍ୟା କୋଟିରେ,
ସଂଖ୍ୟା କୋଟି।
ମହିଳା ବହି ଶୟନେ ବଳାଇଲେ ମତେ। ଏ ଶୁଣ,
ଏ ଶୁଣ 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 ଦେ ଶୁଣ ଦେ ମନ,
ମନରେ, ଅନ୍ୟଥା ନହିବ କେବେ ଏକ
ବଚନ।
ଆଜ୍ଞା ଲକ୍ଷ୍ୟ କରିଏ ମୋର ହେ ପଣ୍ଡିତେ, ସୁନାରେ ପାରଦ ମିଶାଇଲେ ଯେଉଁ ଭଳି ଆଜ୍ଞା ପାଣ୍ଡୁରିଆ ବନକୁ ଧାରଣ କରେ, ରାଧା ସନାତନଙ୍କ ସାନ ରାଣୀ ସୁଶୀଳା କଲେ କଣ ଆଜ୍ଞା, ଦିନକୁ ଦିନ ଆରେ ପାଣ୍ଡୁରିଆ ବନକୁ ଧାରଣ କଲା ରେ।
ସଖୀ, ସଖୀ ଲୋ, ଲୋ, ଆମର ଆଉ ପାଉଡର ଗୁଡାକ କିଣୁନୁ।
ନା ନା।
ସବୁ ଚୁଲି ପାଉଁଶ ଗୁଡାକ ସବୁ ଲଗେଇବୁ। ଆମର ପଇସା ରହିଯାଉଛି।
ଆରେ ଶୋଇବାକୁ ବସୁଧାରେ ପଳାଇଲେ ମତି।
ହଉ ହଉ।
ଆଉ ଆଚ୍ଛା ରାଣୀମା, ବର୍ତ୍ତମାନ ତୁମ ଗର୍ଭରେ 9 ମାସ ହୋଇଛି।
ହଁ ହଁ।
ତୁମ ମନ ହେଉଥିବ ନାନା ପଦାର୍ଥ ଖାଇବା ପାଇଁ।
ଆଚ୍ଛା।
ଆଚ୍ଛା ରାଣୀମା, କିଛି କାଙ୍କଡ଼ ଖାଉନା?
ଓ। ଏ, କାଙ୍କଡ଼ ଖାଇଲେ ଯୋଉ ପିଲାଟି ହବ ଲୋ, ସେ ମାଙ୍କଡ ହବ, ଏ ଡାଳକୁ ସେ ଡାଳ ଖାଲି ଡିଆଁ ମାରୁଥିବ।
ଆଚ୍ଛା ରାଣୀମା, କିଛି ସାରୁ ଖାଉନ?
ଓ। ନା ନା, ସାରୁ ଖାଇଲେ ପିଲାଟାକୁ କାରୁ ରୋଗ ହବ।
ଆଚ୍ଛା, କିଛି ହଁ।
ରାଣୀମା, କିଛି ନଡିଆ ଖାଉନ?
ନା ନା, ନଡିଆ ଖାଇଲେ ପିଲାଟାର ବଡ ବଡ ଫଡିଆ ହବ।
କିଛି ଉଖୁଡା ଖାଉନ?
ଉଖୁଡା ଖାଇଲେ ପିଲାଟାର କୁକୁଡା ହବ।
ମାନେ କିଛି ନାଲି ଚିଙ୍ଗୁଡି ଖାଉନ?
ଚିଙ୍ଗୁଡି ଖାଇଲେ ପିଲାଟା ଘୁଙ୍ଗୁଡି ମାରିବ।
ଆଚ୍ଛା, କଣ ଖାଇବ କହିଲ?
ଆଚ୍ଛା ସଖୀ, ମୁଁ ସବୁ ବନ୍ଧକୁ ଖାଇବି।
ଏ ହେଲା ବନ୍ଧକୁ ଖାଇବି।
ସବୁ ବନ୍ଧରୁ ଖାଇବ କହୁନ।
ଏ ରାଣୀମା, ତମେ ଯାହା ଖାଉଥିବ ସେଥିରୁ ମତେ ଟିକେ ଟିକେ ଦବ।
କାଇଁ, ତୋର କଣ ହେଇଛି?
ମୁଁ ପୁରା ନୂଆ ପରେ ହବାକୁ ଯାଉଛି।
ତତେ ତ ମରଣ ହଉନି ବୁଢୀ।
ହଁ।
ତତେ ତ ମରଣ ହଉନି।
କିଲୋ, କାହିଁକି ଲୋ? ମୁଁ ପୁରା ନଅଟା ପିଲାର ମା ହେଲିଣି।
କାଇଁ, ଆଉ ତିନିଟା ପିଲା ଜନ୍ମ କଲୁଣି, ତତେ କିଏ ମନା କରୁଥିଲା କି? ମାନେ ସରପଞ୍ଚ ବାବୁଙ୍କ ପାଖରେ ଯାଇକି ପହଞ୍ଚେଇଥାନ୍ତୁ, ଯେତିକି ଇନ୍ଦିରା ଆବାସ ଘର ଦେଇଥାନ୍ତୁ, ଲୋ ବୁଢୀ, ତୁ ତ ଗୋଟେ ଗାଁ କମ୍ପେଇଥାନ୍ତୁ।
ଆଚ୍ଛା, ବନ୍ଧରୁ କଣ ଖାଇବ କୁହ?
କଣ ଖାଇବି?
ହଁ।
ଆଣି ଦିଅ ମତେ ପାଣି ପରାଲ, ଖାଇବି ପରା। ସଖୀ, ଆଣି ଦିଅ ମତେ ପାଣି ପରାଲ, ଖାଇବି ପରା। ଲା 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 ଲା।
ଏ ରାଣୀମା, କିରେ ପାଣିରେ ପହଁରନ୍ତି ସାପ, ବେଙ୍ଗ, କୋଚିଆ, ଗେଣ୍ଡା, ଗୁଧି, ଏଗୁଡା ଖାଇକି ମରିବ ନା କଣ?
ଆଚ୍ଛା ସଖୀ, ମୁଁ ସେ ସାପ, ବେଙ୍ଗ, ଗୁଦି କଥା କହୁନି।
ଆଉ?
ମୁଁ ଖାଇବି ଭାକୁର ମାଛ, ଖାଲି ପାଣିରେ ପହଁରୁଥିବ।
ରାଣୀ ମାକୁ ଟିକେ ଆଇଁଷା ପ୍ରକୃତି ଧଇଲାଣି, ଭାକୁର ମାଛର ଝୋଲ ଖାଇବ।
ଖାଇବି।
ଆଉ କିରା ଖାଇବ?
ଆଣି ଦିଅ ମତେ ଢେଙ୍କି ମୁସୁଳାଲ, ଖାଇବି ପରା। ସଖୀ, ଆଣି ଦିଅ ମତେ ଢେଙ୍କି ମୁସୁଳା, ଖାଇବି ପରା।
ଢେଙ୍କି ମୁସୁଳା।
ଲା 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 ଲା।
ଏଇ ଡିଜେ।
ଆଚ୍ଛା ରାଣୀମା, ତମର ଯୋଉ ଅବସ୍ଥା, ବସିଲା ଠାବରୁ ଉଠି ପାରୁନା, ଇଏ ଅବସ୍ଥାରେ ଢେଙ୍କିର ଧାନ କୁଟି ପାରିବ?
ନାଇଁ ଲୋ ସଖୀ, ଲୋ, ମୁଁ ସେ କାଠ କଥା କହୁନି।
ଆଉ କଣ ଖାଇବୁ ଲୋ?
ମୁଁ ଖାଇବି ହାଇବ୍ରିଡ ମୂଳା।
ଏ ରାଣୀମା, ତୁମେ ଜାଣିଛ ନା ପୁଳା ଖାଇଲେ ବାଇ ଟେକିବ?
ଆଉ?
ଖାଲି ଫୁସୁଫୁସିଆ ପାଣ ହବ। ଆଉ କଣ ଖାଇବ?
ଆଣି ଦିଅ ମତେ ହେଲିକପ୍ଟର ଲୋ, ଖାଇବି ପରା। ସଖୀ, ଆଣି
ରାଧା ସନାତନଙ୍କର ଆଦେଶ ମାନି ସାନ ରାଣୀ ସୁଶୀଳାକୁ ନେଇ ଆଜ୍ଞା ଘୋଡ଼ା ବନ୍ଦିଶାଳାରେ ରଖିଲେ। ମା ମାନେ ଲକ୍ଷ୍ୟ ଦିଅନ୍ତୁ।